ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଡମଗଣା ସମାଜ ଭବନଠାରେ ବାମସେଫ ତରଫରୁ ଜିଲ୍ଲାସ୍ତରୀୟ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଗଙ୍ଗାଧର ଜାଲ, ବିଏମ୍ପି ରାଜ୍ୟ ସଭାପତି, ଜଗଦୀଶ ଯାଦବ, ବାମସେଫ ରାଜ୍ୟ ପ୍ରଭାରୀ, ଡମ୍ବରୁଧର ମାଝୀ, ଆର୍ଏମ୍ଡିକେଏସ୍ ରାଜ୍ୟ ସଭାପତି, ଧର୍ମରାଜ ନାଗବଂଶୀ, ବହୁଜନ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି ଅତିଥି ଭାବରେ ଯୋଗଦାନ କରିଥିଲା ବେଳେ ଜିଲ୍ଲାସ୍ତରୀୟ ଏକ ନୂତନ କମିଟି ଗଠନ କରାଯାଇଥିଲା। ବାମସେଫ ଜିଲ୍ଲା ସଭାପତି ଭାବରେ ଧନୁ ବାଗ, ବହୁଜନ ମୁକ୍ତି ମୋର୍ଚ୍ଚା ସଭାପତି ଭାବରେ ସୁବ୍ରତ ବଘେଲ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ସଭାପତି ଭାବରେ ନିରଥ ନାୟକ, ବହୁଜନ ମୁକ୍ତି ପାର୍ଟିର ସଭାପତି ଭାବରେ ଧନୀରାମ ଭୋଇ ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ସଭାପତି ଭାବରେ ଆତ୍ରତାଣ ଶବର ମନୋନୀତ ହୋଇଥିବା ବେଳେ ବହୁଜନ କ୍ରାନ୍ତି ମୋର୍ଚ୍ଚାର ସଂଯୋଜକ ଭାବରେ ଶ୍ରୀଯୁକ୍ତ ଛବି ସାଗର ମନୋନୀତ ହୋଇଥିଲେ। ଶେଷରେ ଲଇବାନ ବାଗ, ହେମନ୍ତ ତାଣ୍ଡି, ସଚିଦାନନ୍ଦ ବାଗ, ତ୍ରିଲୋକ୍ୟ କମ୍ପାଲ, ଧନେଶ୍ୱର କୁମ୍ଭାର, ଲକ୍ଷ୍ମୀକାନ୍ତି ମାଝୀ, ଟିକେଲାଲ ମାଝୀ ସମେତ ଶତାଧିକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏନେଇ ଆସନ୍ତୁ, ଅତିଥିଗଣ କ'ଣ କହୁଛନ୍ତି ତାଙ୍କଠାରୁ ଶୁଣିବା।
ହେଉଛି ଗଙ୍ଗାଧର ଜାଲ, ପ୍ରଦେଶ ଅଧ୍ୟକ୍ଷ, ବହୁଜନ ମୁକ୍ତି ପାର୍ଟି ଓଡ଼ିଶା। ଆଜି ଡମଗଣା ସମାଜର ଯେଉଁ ହଲ୍ରେ ଯେଉଁ ଆଜି ମିଟିଂ ହେଇଥିଲା, ସେଇ ମିଟିଂର ଉଦ୍ଦେଶ୍ୟ ହେଉଛି ବାମସେଫର ଯେଉଁ ପଲିଟିକାଲ ୱିଙ୍ଗସ୍ ଅଛି, ବହୁଜନ ମୁକ୍ତି ପାର୍ଟି, ସେଇ ମୁକ୍ତି ପାର୍ଟିର ଆମେ କେମିତି କରି ସତ୍ତାକୁ ଆସିପାରିବୁ 2024 ଇଲେକ୍ସନରେ, ସେଥିପାଇଁ ଚର୍ଚ୍ଚା ହେଇଥିଲା। ଏବଂ ବାମସେଫ ସଂଗଠନ ଯେଉଁ ଅଛି ଏବଂ ବାମସେଫ ସଂଗଠନର 2024 ମସିହାର ଆମର ଯେଉଁ ଡିଷ୍ଟ୍ରିକ୍ଟ ବଡି, ତା ସାଙ୍ଗରେ ସାଙ୍ଗରେ ଯେତେ ଅଫସୁଟ୍ ୱିଙ୍ଗସ୍ ମାନେ ଅଛି, ତାର ଡିଷ୍ଟ୍ରିକ୍ଟ ବଡି ଆଜି ନିର୍ଣ୍ଣୟ କରିବା ପାଇଁ ଆଜି ବୈଠକ ଅନୁଷ୍ଠିତ ହୋଇଥିଲା। ବହୁତ ଲୋକ ତ ଲାଇନରେ ଅଛନ୍ତି, ଏପର୍ଯ୍ୟନ୍ତ ଆମେ ସ୍ଥିରୀକୃତ କରିନୁ। ତାପରେ ଆଉ କିଛି ଦିନ ଗଲା ପରେ ଆମେ ସମସ୍ତେ ବସିକରି ତାକୁ ନିର୍ଣ୍ଣୟ କରିବା।
ଆଜି ଆମେ ଖରିଆରରେ ଯେଉଁ ବୈଠକ ଅନୁଷ୍ଠିତ କରିଥିଲୁ, ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି SC, ST, OBC and minority ସମାଜକେ ସାମ୍ବିଧାନିକ ହକ୍ ଅଧିକାର ଦିଲେଇବା ଲାଗି ଆମେ ଜାଗୃତି କରିବା ପାଇଁ ଆମେ ବୈଠକ କରାଗଲା ଏବଂ ବିଭିନ୍ନ ଜିଲ୍ଲା କମିଟି ଗଠନ କରାଗଲା ଏବଂ ଜିଲ୍ଲା କମିଟି ମାଧ୍ୟମରେ ବ୍ଲକ କମିଟି ଗଠନ କରିକିରି, ବ୍ଲକ କମିଟି ମାଧ୍ୟମରେ ପଞ୍ଚାୟତ ଏବଂ ବୁଥ ସ୍ତରୀୟ ପର୍ଯ୍ୟନ୍ତ କମିଟି ଗଠନ କରିକିରି ସାମ୍ବିଧାନିକ ହକ୍ ଅଧିକାର କେମିତି ବହୁଜନ ସମାଜକୁ ମିଳିପାରିବ, ତାର ଉପରେ ବିସ୍ତୃତ ଆଲୋଚନା କରାଗଲା। ଏବଂ ଉପସ୍ଥିତ ଆଜି ସମସ୍ତ SC, ST, OBC and minority ଯେତେ ନୂଆପଡ଼ା ଜିଲ୍ଲାର ଯେତେ ଉପସ୍ଥିତ ଥିଲେ, ସମସ୍ତେ ତାକୁ ସାଦରେ ଗ୍ରହଣ କଲେ ଏବଂ ଆମର ବିଭିନ୍ନ କମିଟିର ଦାୟିତ୍ୱ ମଧ୍ୟ ନେଲେ ଏବଂ ଆଗାମୀ ଦିନରେ ଜନ ଜନ ତକ ପହଞ୍ଚାଇକରି ବହୁଜନ ସମାଜର ମେସେଜ ପହଞ୍ଚାଇବା ପାଇଁ ସେମାନେ ସଂକଳ୍ପବଦ୍ଧ ଅଛନ୍ତି।